10 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଯେ ପୁରୀ ଜିଲ୍ଲା ଗୋପ ବ୍ଲକର ଜଣେ ସାମ୍ବାଦିକଙ୍କୁ ଥାନା ଅଧିକାରୀ ଧମକ ଦେବା ପ୍ରତିବାଦରେ ଥାନା ସମ୍ମୁଖରେ ପୁରୀ ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଧାରଣାରେ ବସିଥିଲେ। ଖବର ପାଇ ଦୁଇ ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ସାମ୍ବାଦିକମାନଙ୍କ ସହ ଆଲୋଚନା କରି 10 ଦିନ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକମାନେ ଧାରଣାରୁ ଓହରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ପ୍ରତିନିଧିମାନେ ଅଛନ୍ତି, ଆମର ସାମ୍ବାଦିକ ନେତାମାନେ ଅଛନ୍ତି, ତାଙ୍କୁ ଏକାଠି କରିବା ପାଇଁ ଯାଉଛୁ। ସେ ମିଟିଂ ମଧ୍ୟ ଆମେ ଡାକି ସାରିଛୁ। ଆସନ୍ତା ରବିବାର ଦିନ ଏକାଠି ହେଉଛୁ। ଯଦି ଏଇ ନିକଟ